ହରିଜନ ସେବକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଗତକାଲି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଜନ ସେବକ ସଂଘ ତରଫରୁ କଟକ ମାଟିର ଚଉଳିଆଗଞ୍ଜର ଶ୍ରଦ୍ଧା ମଣ୍ଡପଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସଭାପତିତ୍ୱ ବିଶ୍ୱଜିତ ସୂର୍ଯ୍ୟବଂଶୀ କରିଥିବା ବେଳେ ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଆର୍ଯ୍ୟଭଟ୍ଟ ମହାନ୍ତି ମୁଖ୍ୟ ଅତିଥି, ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ସମ୍ମାନୀୟ ଅତିଥି, ଲକ୍ଷ୍ମୀ ପ୍ରସାଦ ମହାପାତ୍ର ମୁଖ୍ୟ ବକ୍ତା ଓ ଗାନ୍ଧୀବାଦୀ ସନ୍ତୋଷ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ସାହୁଙ୍କୁ କଟକ ଜିଲ୍ଲାର ସଭାପତି ଭାବରେ ମନୋନୀତ କରାଯାଇଛି। ଗାନ୍ଧୀଙ୍କ ନୀତିନିୟମ, ଆଦର୍ଶ, ଚିନ୍ତାଧାରା ଓ ଦେଶପ୍ରେମର ପ୍ରଚାର ଓ ପ୍ରସାର କରିବା ସହିତ ଗାନ୍ଧୀବାଦକୁ ଯୁବପିଢ଼ିଙ୍କ ହୃଦୟରେ ଜାଗ୍ରତ କରିବା ସହିତ ମହାପୁରୁଷଙ୍କୁ ସମ୍ମାନ ଜଣାଇ ପ୍ରତ୍ୟେକ ମାସରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ଦେବା ପାଇଁ ଆଲୋଚନା ହୋଇଥିଲା। ଏସ୍.ଏନ୍. ସୁବରାଓଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଗାନ୍ଧୀବାଦୀ ତଥା ବରିଷ୍ଠ ସମାଜସେବୀ ଏସ୍.ଏନ୍. ସୁବରାଓଙ୍କ ସ୍ମୃତିସଭା ହରିଜନ ସେବକ ସଂଘ ଓଡ଼ିଶା ଶାଖା ତରଫରୁ ଚଉଳିଆଗଞ୍ଜ ଶ୍ରଦ୍ଧା ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। କଟକରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯୁବପିଢ଼ି ଆଜିକା ସମୟରେ ଟଙ୍କା ଉପରେ ଗାନ୍ଧୀଙ୍କ ମୂର୍ତ୍ତିକୁ ଦେଖିବାକୁ ପସନ୍ଦ କରୁଛନ୍ତି। ସେଇ ସମୟରେ ଗାନ୍ଧୀବାଦ ଏବଂ ଗାନ୍ଧୀଙ୍କର ଯେଉଁ ଦେଶ ଭାବ, ଦେଶପ୍ରେମ ଭକ୍ତିଭାବ ଜାତ ହେଉନି। ତ ସେ ବିଷୟରେ ଆପଣ କ'ଣ କହିବେ? କାହିଁକି ଏଭଳି ଯୁବକମାନଙ୍କ ମଧ୍ୟରେ ଏଭଳି ରହୁଛି, କିଛିଟା କମ୍ ରହୁଛି କାହିଁକି ଗାନ୍ଧୀବାଦୀ ପ୍ରତି?
ଦେଖନ୍ତୁ, ଗାନ୍ଧୀବାଦ ମରିନି। ହିଂସାର ପ୍ରାଦୁର୍ଭାବ ଭିତରେ ମଧ୍ୟ ଅହିଂସା ବଞ୍ଚିଛି। ଅସତ୍ୟ ମଧ୍ୟରେ ମଧ୍ୟ ସତ୍ୟ ବଞ୍ଚିଛି। ଘୋର କଳି ମଧ୍ୟରେ ବି ଶାନ୍ତି ବଞ୍ଚିଛି। ଗାନ୍ଧୀବାଦ ମରିବନି, ଗାନ୍ଧୀବାଦ ମରିବନି, ଗାନ୍ଧୀବାଦର ମୃତ୍ୟୁ ନାହିଁ। ଗାନ୍ଧୀ କୌଣସି ବ୍ୟକ୍ତି ନଥିଲେ ଯେ ମରିଯିବେ। ସେ ଗୋଟେ ବିଚାରଧାରା। ସେ ବିଚାରଧାରାକୁ ଯିଏ ଗ୍ରହଣ କରିବାକୁ ଚାହିଁବ, ଅନେକ ଅଛନ୍ତି ଯେଉଁମାନେ କି ଗାନ୍ଧୀ ବିଚାରଧାରାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମାନବିକ ଚେତନାର ଅବକ୍ଷୟ ଘଟିଛି, ସାରା ବିଶ୍ୱରେ ବର୍ତ୍ତମାନ ମାନବିକ ଚେତନାର ଅବକ୍ଷୟ ଘଟିଛି। ଆଗରୁ ସବୁ ଯୌଥ ପରିବାର ଥିଲା, ଭାଇଚାରା ଥିଲା, ତା ଆଜି ଲୁପ୍ତ। ଆଗରୁ ଯେଉଁ କଟକ ସହର କୁହାଯାଉଥିଲା ଭାଇଚାରାର ସହର, ସେ ଭାଇଚାରା ଆଉ କଟକ ସହରରେ ତୁମେ ଖୋଜିଲେ ଆଉ ମିଳିବନି ଆମକୁ। କିନ୍ତୁ ଗୋଟେ ସମୟ ଥିଲା, କଟକ ନାଁ ଶୁଣିଲେ ଗୋଟେ ଭାଇଚାରାର କଥା ଉଠେ। ସେଠି ଭାଇଚାରା, ହିନ୍ଦୁ, ମୁସଲିମ, ଯେକୌଣସି ଧର୍ମ ହେଉ, ଯେକୌଣସି ଜାତି ହେଉ, ଗୋଟେ ଏକାଠି ଗୋଟେ ପରିବାର ଭଳି ଚଳୁଥିଲେ। ସେ ସମୟ ଆଜି ନାହିଁ। ସମୟ ସହିତ ପରିବର୍ତ୍ତନ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତା ପ୍ରତି ଅନୁକରଣ କରୁନାହାନ୍ତି, ହନୁକରଣ କରୁଛନ୍ତି। ତ ଅନୁକରଣ କୁହାଯିବନି, ହନୁକରଣ। ଆଉ ସ୍ୱାର୍ଥ ଅନ୍ୱେଷୀ ବିଚାରଧାରା ବଢ଼ିଯାଉଛି, ଯେଉଁଟାକି ଆମ ପୂର୍ବ ସୂରୀମାନେ ତା ପାଇଁ ଦାୟୀ ଯେ ନିଜ ପିଲାକୁ ଟଙ୍କା ଛପା ମେସିନ୍ ତିଆରି କରିବାରେ ବ୍ୟସ୍ତ। କେହି ଚାହୁଁନି ଯେ ମୋ ପିଲାଟା ଗୋଟେ ଭଲ ମଣିଷ ହଉ। ହରେକୃଷ୍ଣ ମହତାବ କୁହନ୍ତୁ, ସରଳା ଦେବୀ, ରମା ଦେବୀ, ସମସ୍ତେ ଅନୁଷ୍ଠାନ, ରାଧାନାଥ ରଥ, ସମସ୍ତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ହରିଜନ ସେବକ ସଂଘ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ହରିଜନ ପଦଯାତ୍ରାରେ ମଧ୍ୟ ତିନିଥର ଗାନ୍ଧିଜୀ ଆସିଛନ୍ତି, ବହୁତ ବହୁତ ଅଞ୍ଚଳ ବୁଲିଛନ୍ତି। କଟକରେ ମଧ୍ୟ ହରିଜନ ପଦଯାତ୍ରା କରିଛନ୍ତି, ହରିଜନ ପାଣ୍ଠି ସଂଗ୍ରହ କରିଛନ୍ତି। ହରିଜନ ସେବକ ସଂଘ କେବଳ ଅର୍ଥ ନୁହେଁ ଯେ ହରିଜନମାନଙ୍କର ଉତ୍ଥାନ, ହରିଜନ ମାନେ ସମସ୍ତେ ସମସ୍ତଙ୍କର ଉତ୍ଥାନ କଥା ଚିନ୍ତା କରାଯାଉଥିଲା। ସେହି ସମୟରେ ଯେତେବେଳେ ଆପଣଙ୍କର ଆମ୍ବେଦକର ଦଳିତ କଥା ଉଠେଇଲେ, ସେତେବେଳେ ହରିଜନ ସେବକ ସଂଘର ପ୍ରତିଷ୍ଠା ହେଲା। ଆପଣ ପୁନେରେ ଗୋଟେ ପ୍ୟାକ୍ଟ ହେଇଥିଲା, ଗାନ୍ଧିଜୀ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାଇଥିଲେ, ଗୋଟେ ପ୍ୟାକ୍ଟ ହେଇଥିଲା ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ। ତାପରେ ହରିଜନ ସେବକ ସଂଘର ପ୍ରତିଷ୍ଠା ହେଇଥିଲା ଯେ ଯେଉଁ ଦଳିତ ଶ୍ରେଣୀୟ ଲୋକ ଅଛନ୍ତି, ତାକୁ ଗାନ୍ଧୀ କହିଲେ ଏମାନେ ହରିଙ୍କର ଜନ। ତେଣୁ ଯେଉଁ ବ୍ୟାପକତା ଥିଲା, ବର୍ତ୍ତମାନ ଗାନ୍ଧୀର ବ୍ୟାପକତା କମି କମି ଯାଉଛି। ସାରା ରାଜ୍ୟରେ କ'ଣ, ସାରା ଦେଶରେ ଗାନ୍ଧୀଙ୍କର ବ୍ୟାପକତା କମିଯାଉଛି। ଗାନ୍ଧୀ ଆଦର୍ଶ ପ୍ରତି ଯୁବ ସମାଜ ଆକୃଷ୍ଟ ହେଉନାହାନ୍ତି। ବର୍ତ୍ତମାନ ବିଶ୍ୱକୁ ଏକମାତ୍ର ଆଦର୍ଶ ପରିବର୍ତ୍ତନ କରିପାରିବ, ସେ ହେଲା ଗାନ୍ଧୀବାଦ। ଗାନ୍ଧୀବାଦ ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ ଯେ ବିଶ୍ୱକୁ ବର୍ତ୍ତମାନ ପରିବର୍ତ୍ତନ କରିପାରିବ।
କାରଣ କ'ଣ?
କ'ଣ ପାଇଁ?
କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱ, ଆପଣ ବିଭିନ୍ନ ଦେଶକୁ ଯାଆନ୍ତୁ, ଏବେ ଆପଣଙ୍କର ଓବାମା ଯେଉଁ ଆମେରିକା ରାଷ୍ଟ୍ରପତି ଥିଲେ, ବର୍ତ୍ତମାନ ବି ରାଷ୍ଟ୍ରପତି, ସେମାନଙ୍କୁ ଆପଣ ପଚାରନ୍ତୁ, ସେମାନେ ବି କହୁଛନ୍ତି ଯେ ଗାନ୍ଧୀ ଏକମାତ୍ର ମାର୍ଗ ଯେଉଁଠି ପରିବର୍ତ୍ତନ ଆଣିହେବ। କ'ଣ ପାଇଁ ଯେଉଁ ହିଂସାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ହିଂସା ଭିତରେ ମଧ୍ୟ ଅହିଂସା ବଞ୍ଚିଛି, ଅହିଂସା ମରିଯାଇନି।
ଆପଣ କହୁଛନ୍ତି ଯଦି ଗାନ୍ଧୀବାଦୀ ପ୍ରତି ଆଜିକା ଯୁବ ସମାଜ ବିମୁଖ ହେଉଛନ୍ତି, ଆପଣ ଏଟା କହୁଛନ୍ତି, ତ ଆମର ହରିଜନ ସେବା ସଂଘ ଆଗାମୀ ଦିନରେ କ'ଣ ସବୁ ଏମିତି କାର୍ଯ୍ୟ କରିବ ଯେଉଁଥିପାଇଁ ଯୁବ ସମାଜ ଆକୃଷ୍ଟ ହେବ?
ଆମେ ଦେଖନ୍ତୁ, ଦେଖନ୍ତୁ, ଆମେ କହୁଛୁ ଗାନ୍ଧୀ ଆଦର୍ଶ କ'ଣ? ଆମେ ଗୋଟେ ବିଚାରକୁ ଲୋକଙ୍କ ପାଖରେ, ଯୁବ ସମାଜ ପାଖରେ ପହଞ୍ଚେଇବାକୁ ଚାହୁଁଛୁ। ବିଚାର ଛୋଟ ଛୋଟ ବିଷୟ, ଛୋଟ ଛୋଟ କଥାକୁ ଯଦି ଆମ ଜୀବନରେ ଆମେ ଗ୍ରହଣ କରିପାରିବା, ତାହେଲେ ଯୁବ ସମାଜ ତା ନିଜର ଚାରିତ୍ରିକ ଉନ୍ନତି କରିପାରିବ। ତା ନିଜସ୍ୱ ଯଦି ଚାରିତ୍ରିକ ଉନ୍ନତି ହେଲା, ତା ଆଧ୍ୟାତ୍ମିକ ଉନ୍ନତି ହେଲା, ତାହେଲେ ସେଇ ଯୁବକ ଆଗାମୀ ଦିନରେ ପୁଣି ଗୋଟେ ଗାନ୍ଧୀ ହେଇକି ବାହାରିବ। କ'ଣ ପାଇଁ? ସେ ତା ବିଚାରଧାରାକୁ ଗ୍ରହଣ କରିନେଇଛି। ଏମିତି ଅନେକ ଯୁବକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସେ ରାସ୍ତାରେ ଚାଲୁଛନ୍ତି, ସେ ରାସ୍ତାରେ ଯାଉଛନ୍ତି।
ଖାଲି ହରିଜନ ନା ଅତି ଗରିବ ଶ୍ରେଣୀ ଲୋକ ବି ସେମାନଙ୍କ ପାଇଁ ସେବା?
ସମସ୍ତଙ୍କ ପାଇଁ ସେବା। ଏଠି ଆପଣଙ୍କ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଏଠି ସମାନ। ସେଠି ଜାତି ନାହିଁ, ଧର୍ମ ନାହିଁ। ଜାତି କଥା ଯେଉଁ ସମୟରେ ଆସିଥିଲା, ସେ ସମୟରେ ଜାତି କଥା କହିଥିଲେ। କ'ଣ ପାଇଁ ନା ସେ ସମୟରେ ତାର ଆବଶ୍ୟକତା ବହୁତ ଅଧିକ ଥିଲା। ବର୍ତ୍ତମାନ ଆବଶ୍ୟକତା।